ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର, ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ମୋର କମେଣ୍ଟ ସେକ୍ସନକୁ ଆସି କମେଣ୍ଟସ୍ କରିଥିବା ବ୍ୟକ୍ତିମାନଙ୍କର ଦେଖିନେବା ଟିକେ ପ୍ରଶ୍ନକୁ, ସେମାନେ କ'ଣ କମେଣ୍ଟସରେ ଲେଖିଛନ୍ତି। ଅଚ୍ୟୁତାନନ୍ଦ ସ୍ୱାଇଁ ଭାଲ୍ୟୁବୁଲ୍ ଇନଫର୍ମେସନ୍ ବୋଲି ଲେଖିଛନ୍ତି ମୋର କମେଣ୍ଟ ସେକ୍ସନରେ ଆସିକରି। ଅଚ୍ୟୁତାନନ୍ଦ ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋତେ ନିଶ୍ଚିତ ଖୁସି ଲାଗୁଛି ଏବଂ ଆପଣଙ୍କ ନିକଟରେ ମୁଁ କୃତଜ୍ଞ। ହରପ୍ରିୟା ବେହେରା ଲେଖିଛନ୍ତି ନାଇସ୍ ବୋଲି। ହରପ୍ରିୟା ଭଉଣୀ, ଆପଣ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ମୁଁ ପ୍ରଭୁଙ୍କ ନିକଟରେ। ତାପସ ସାମଲ, 28/3/1992, 22/10, ମକର ରାଶି, ଜନ୍ମ ସମୟ ଦେଇନାହାନ୍ତି ଏବଂ ବିବାହ ବିଳମ୍ବ ସମ୍ପର୍କରେ ପ୍ରଶ୍ନ କରିଥିଲେ। ମୋର ପ୍ରିୟ ତାପସ ସାର୍, ଆପଣ ଆପଣଙ୍କର ଜନ୍ମ ତାରିଖ ବିବରଣୀ ମୋର ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆଗାମୀ ଅଧ୍ୟାୟରେ ଆପଣଙ୍କ ଭିଡ଼ିଓରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। କଲ୍ୟାଣୀ ଦାସ ଲେଖିଛନ୍ତି, ଗୁରୁଜୀ ନମସ୍କାର, ବୃଷ ରାଶି ଉପରେ ଅଧିକ ଭିଡ଼ିଓ ଦିଅନ୍ତୁ। ମୁଁ ବୃଷ ରାଶି ଉପରେ ଭିଡ଼ିଓ ଦେଇଛି, ଆପଣ ଦେଖନ୍ତୁ, ମୋର ୟୁଟ୍ୟୁବକୁ ସର୍ଚ୍ଚ କରନ୍ତୁ, ବୃଷ ରାଶି ଉପରେ ଭିଡ଼ିଓ ଆସିଛି। ପ୍ରତି ମାସରେ ମଧ୍ୟ ମାସିକିଆ ରାଶିଫଳ ମଧ୍ୟ ମୁଁ ନେଇ ଆସୁଛି ଏବଂ ଚେଷ୍ଟା କରିବି ଆଗକୁ ଆପଣଙ୍କ ପାଇଁ ଅଧିକ ଭିଡ଼ିଓ ଆଣିଦେବା ପାଇଁ, ବିଭିନ୍ନ ରାଶି ସମ୍ପର୍କରେ ଅଧିକ ତଥ୍ୟ ଆଣିଦେବା ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମତାମତ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ମଙ୍ଗଳ ହେଉ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଦୀପ୍ତିରଞ୍ଜନ ସାର୍ ଲେଖିଛନ୍ତି ଯେ ଆପଣଙ୍କର ଭିଡ଼ିଓ ଭଲ ଲାଗୁଛି। ଦୀପ୍ତିରଞ୍ଜନ ସାର୍, ମୋର ଆନ୍ତରିକ ଶୁଭେଚ୍ଛା ଜାଣିବେ। ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଭଲ ପାଇବା ଏମିତି ମୋ ପ୍ରତି ଥାଉ ଏବଂ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। Manas Raut ଲେଖିଛନ୍ତି, ସିଂହ ଓ ବିଛା ରାଶିର ମେଳକ କେମିତି ରହିବ? ଯଦି ବିବାହ ଯୋଗ୍ୟ ଆପଣ ଅଛନ୍ତି, ତେବେ ବୟସ ଆପଣଙ୍କର ହେଇଯାଇଛି, ତେବେ ଚତୁର୍ଥ ଦଶମରେ ମେଳକ ରାଜଯୋଟକ ରହୁଛି, ବିବାହ ପାଇଁ ଭଲ ମେଳକ ରହୁଛି, କିଛି ଅସୁବିଧା ନାହିଁ। ବିକାଶ କାନୁନଗୋ, ଶ୍ରାବଣୀ ବାରିକ, ବାପି ଶତପଥୀ, ଏମାନେ ଲେଖିଛନ୍ତି, thank you sir, ଭଲ ଲାଗୁଛି ଏବଂ ଆପଣଙ୍କର ଭିଡ଼ିଓ ଭଲ ଲାଗୁଛି ଏବଂ ତା ସହିତ ସବୁ ନମ୍ବର ମାଗିଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଏହାଠାରୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଯେଉଁ ନମ୍ବର ମାଗୁଛନ୍ତି, ମୋର ସ୍କ୍ରିନ୍ରେ ଆପଣଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଖିବାକୁ ପାଉଥିବେ। ଆଲୋକ ଦେବ ଗୋସ୍ୱାମୀ ଇଏ ଲେଖିଛନ୍ତି, ପଣ୍ଡିତଜୀ ବହୁତ ବଢ଼ିଆ, ଆପଣଙ୍କର ଉପଦେଶ ଗୁଡ଼ିକ ବହୁତ ଭଲ ହେଉଛି ଏବଂ ଆପଣଙ୍କ ପ୍ରତିକାର ଏବଂ ଆପଣଙ୍କର ଭବିଷ୍ୟବାଣୀ ମଧ୍ୟ ସଠିକ୍ ହେଉଛି। ସେଥିପାଇଁ ଆଲୋକ ସାର୍, ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ କୃତଜ୍ଞ। ଆପଣଙ୍କର ଏତାଦୃଶ ଭଲ ପାଇବା ଏବଂ ମୋ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ସଦିଚ୍ଛା ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ସସ୍ମିତା ଲେଖିଛନ୍ତି, "Thank you for valuable information." Sasmita ଭଉଣୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବିଭୁ ପ୍ରସାଦ ଲେଖିଛନ୍ତି, ଡିଫେନ୍ସ ଲାଇନରେ ଜବ୍ ହେବ କି ନାହିଁ? ବିଭୁ ସାର୍, ଆପଣ ତ କିଛି ଦେଇନାହାନ୍ତି, ଆପଣଙ୍କର ରାଶି ସମ୍ପର୍କରେ କିଛି ଲେଖିନାହାନ୍ତି, କୌଣସି ତଥ୍ୟ ନାହିଁ। ତେବେ ଡିଫେନ୍ସ ସମ୍ପର୍କରେ ଆପଣ ଯେଉଁ ଜବ୍ ହେବା କଥା କହୁଛନ୍ତି, ଆପଣ ଲକ୍ଷ୍ୟ ପ୍ରଥମେ ସ୍ଥିର ରଖନ୍ତୁ। ଯଦି ଆପଣ ଭାବିଛନ୍ତି ଆପଣ ଡିଫେନ୍ସରେ ଯିବେ, ସେଥିପାଇଁ ଆପଣ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ନେଇ ନିଷ୍ଠାପର ଭାବରେ ଉଦ୍ୟମ କରନ୍ତୁ। ଏ ସଂସାରରେ ଏମିତି କୌଣସି କଥା ନାହିଁ ଯାହା ଅସମ୍ଭବ। କେବଳ ଆପଣଙ୍କ ଭିତରେ ଦରକାର ଆଗ୍ରହ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଆପଣଙ୍କର ଉଦ୍ୟମ। ନିଶ୍ଚିତ ଆପଣ ଡିଫେନ୍ସ ଲାଇନରେ ପାଇପାରିବେ। ସୋନାଲି ପଣ୍ଡା ଫୋନ୍ ନମ୍ବର ମାଗିଛନ୍ତି। ସୋନାଲି ଭଉଣୀ, ଆପଣ ମୋର ସ୍କ୍ରିନ୍ରେ ତ ଦେଖୁଥିବେ, ହ୍ୱାଟ୍ସଆପ୍ ନମ୍ବର ମୋର ଦେଖିବାକୁ ପାଉଥିବେ। ଅଜୟ ଘୋଷାଲ ଲେଖିଛନ୍ତି, ଧନ୍ୟବାଦ। ଅଜୟ ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଅଜୟ ସାହୁ ଫୋନ୍ ନମ୍ବର ମାଗିଛନ୍ତି। ଅଜୟ ସାର୍, ଆପଣ ମୋର ସ୍କ୍ରିନ୍ରେ ଦେଖୁଥିବେ ଟେଲିଫୋନ୍ ନମ୍ବର। ଚାମେଲି ରାଜସାମନ୍ତ ଲେଖିଛନ୍ତି, ଭେରି ଭେରି ନାଇସ୍ ଗୁରୁଜୀ। ଚାମେଲି ଭଉଣୀ, ଆପଣଙ୍କର ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଯେଉଁ ଭଲ ପାଇବା, ସ୍ନେହ, ସଦିଚ୍ଛା ରହିଛି ମୋ ପ୍ରତି, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣ ସପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର ଜୀବନ ସୁଖମୟ ହେଉ। ଏବେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୁଇଟା ପ୍ରଶ୍ନ ନେବା ଆମର ଜାତକ ସମ୍ପର୍କରେ। ପ୍ରଶ୍ନଟି ଆସିଛି କୋରାପୁଟରୁ। 19/4/1984 ମସିହାରେ ଜନ୍ମ, ରାତି 11ଟା ସମୟରେ ଙ୍କର ଆସୁଛି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଲଗ୍ନ ଧନୁ ଲଗ୍ନ, ଲଗ୍ନରେ ବୃହସ୍ପତି ଅଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଶୁକ୍ର, ପଞ୍ଚମରେ ରବି, ଚନ୍ଦ୍ର, ବୃହସ୍ପତି ଏବଂ ପଞ୍ଚମରେ, ଷଷ୍ଠରେ ଅଛନ୍ତି ରାହୁ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶରେ ଶନି ଅଛନ୍ତି, ଦ୍ୱାଦଶରେ ମଙ୍ଗଳ, ଚନ୍ଦ୍ର, କେତୁ ଅଛନ୍ତି। ତେଣୁ ଏଠି ଯାହା ଦେଖାଯାଉଛି, ଜାତକକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ମାଙ୍ଗଳିକ ଦୋଷ ଏ ଜାତକରେ ବଳବତ୍ତର ରହିଛି। ତେଣୁ ମଙ୍ଗଳ କେତୁ ଯୁକ୍ତ ହେଇକରି ଯେତେବେଳେ ଦ୍ୱାଦଶ ସ୍ଥାନରେ ରହୁଛନ୍ତି, ଚନ୍ଦ୍ର ମଧ୍ୟ ଏଠି ଅସ୍ତମିତ ହେଇଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ବିବାହ ବିଳମ୍ବର ସୂଚନା ଦେଖାଉଛି ଏବଂ ଇଏ ଗୋଟେ ଯାହା ଜଣାପଡ଼ୁଛି, ଆଗକୁ ଆପଣଙ୍କର ଭଲ ଜାଗାରେ ପ୍ରସ୍ତାବ ଆସିକରି ଆପଣଙ୍କର ବିବାହ ହେଇପାରିବ। କିନ୍ତୁ ଆପଣଙ୍କର ବର୍ତ୍ତମାନ ମାନସିକ ପରିସ୍ଥିତି, ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ରରେ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାୟିତ୍ୱ ଠିକ୍ ରହୁନାହିଁ, ଆପଣ ମଜବୁତ ହେଇପାରୁନାହାନ୍ତି କର୍ମକ୍ଷେତ୍ରରେ। ତା ଛଡ଼ା ଆପଣଙ୍କର ବିବାହ ମଧ୍ୟ ବିଳମ୍ବ ହେଉଛି ଏବଂ ବୈବାହିକ ଜୀବନରେ ଆଗକୁ ଯାଇକି ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ଆପଣ ହେଇପାରନ୍ତି। ସେଥିପାଇଁ ଭୟଭୀତ ହେବା ନାହିଁ, ଆମେ ପ୍ରତିକାର କରିବା। ପ୍ରତିକାର ସ୍ୱରୂପ ଆପଣ ଗୋଟିଏ କାମ କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଠାରୁ ପ୍ରତ୍ୟେକ ଦିନ ଆପଣ ସ୍ନାନ ଜଳରେ ବା ଗାଧୁଆ ପାଣିରେ ଟିକେ ଗୁଣ୍ଡ ହଳଦୀ ମିଶାଇ ଆପଣ ସ୍ନାନ କରିବା ଆରମ୍ଭ କରନ୍ତୁ। ଲଗାତାର 3 ମାସ ଏଇଭଳି ଆପଣ ହଳଦୀ ପାଣିରେ ଯେବେ ବି ସ୍ନାନ କରୁଛନ୍ତି, ହଳଦୀ ଜଳରେ ସ୍ନାନ କରନ୍ତୁ। ତତ୍ସହିତ ଆପଣ ମଙ୍ଗଳବାର ଦିନ ଆପଣ ଟିକେ ଯାଆନ୍ତୁ ମହାଦେବ ମନ୍ଦିରକୁ ଏବଂ ସେଠାରେ ମା ପାର୍ବତୀଙ୍କୁ ଆପଣ ଶିବ ପାର୍ବତୀ ଦର୍ଶନ କରନ୍ତୁ ଏବଂ ପାର୍ବତୀଙ୍କୁ ମାର୍ଜନା କରନ୍ତୁ। ସ୍ୱତନ୍ତ୍ର ଭାବରେ ମାଆଙ୍କ ପାଇଁ ଆପଣ ଯେଉଁ ପାର୍ବତୀ ମାଆଙ୍କୁ ଆପଣ ସ୍ନାନ କରାଇବେ, ତାଙ୍କୁ ଲାଲ ବସ୍ତ୍ର, ଲାଲ ଶଙ୍ଖା, ସିନ୍ଦୁର ଏସବୁ ଆପଣ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ମା ଭଗବତୀଙ୍କର କୃପା ଆପଣ ପାଇବା ପାଇଁ ପ୍ରାର୍ଥନା କରନ୍ତୁ, ଯାହାଫଳରେ କି ଆପଣଙ୍କର ଜୀବନରେ ଯେଉଁ ବୈବାହିକ ଜୀବନରେ ବା ବିବାହ ବା ବୈବାହିକ ସମ୍ବନ୍ଧରେ ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ୟା ଦୂର ହୋଇପାରିବ। ଏବଂ ଆପଣଙ୍କର ଏଇ ଯେଉଁ ହଳଦୀ ଜଳରେ ସ୍ନାନ କରିବା କଥା କହିଲି, ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ସୂର୍ଯ୍ୟକୁ ନିୟମିତ ଭାବରେ ନମସ୍କାର କରୁଥାନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଉପକାର ମିଳିବ ଏବଂ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରିବ ବୋଲି ମୁଁ ଆଶା ରଖୁଛି। ଆଉ ଗୋଟିଏ ପ୍ରଶ୍ନଟି ଆମେ ଦେଖିବା ଯେ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି 23/9/1994, 2:21 PM Friday ଲେଖିଛନ୍ତି। ପ୍ରଶ୍ନ ଅଛି ଯେ ସରକାରୀ ଚାକିରି ହେବ କି ନାହିଁ? ଜାତକକୁ ଯଦି ଆମେ ଦେଖିବା, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆପଣଙ୍କର ଜାତକର ହେଉଛି ଧନୁ ଲଗ୍ନ, ଦ୍ୱିତୀୟରେ ଦ୍ୱିତୀୟ, ତୃତୀୟରେ ଅଛନ୍ତି ଆପଣଙ୍କର ଶନି, ଚତୁର୍ଥ ପଞ୍ଚମରେ ଆପଣଙ୍କର ଚନ୍ଦ୍ରକେତୁ, ଷଷ୍ଠ ସପ୍ତମରେ ଆପଣଙ୍କର ମଙ୍ଗଳ ରହିଛି, ଅଷ୍ଟମ ନବମ ଦଶମରେ ଅଛି ଆପଣଙ୍କର ରବି ବୁଧ ଏବଂ ଏକାଦଶରେ ରହିଛନ୍ତି ବୃହସ୍ପତି, ରାହୁ, ଶୁକ୍ର। ଏଇଭଳି ଭାବରେ ଆପଣଙ୍କର ଜନ୍ମ ଜାତକରେ ଗ୍ରହ ଅବସ୍ଥାନ କରିଛନ୍ତି। ତେବେ ଆପଣ ଏଠି ପ୍ରଶ୍ନ କରିଛନ୍ତି ଆପଣଙ୍କର ସରକାରୀ ଚାକିରି ସମ୍ପର୍କରେ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଗ୍ରହ ଯିଏ ସେ ହେଉଛନ୍ତି ରବି ଏବଂ ଆପଣଙ୍କର କର୍ମାଧିପତି ଗ୍ରହ ଯିଏ ସେ ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ, ସ୍ୱକ୍ଷେତ୍ରରେ ରହିଛନ୍ତି। କିନ୍ତୁ ହେଇଛି କ'ଣ ନା, ରବି ସହିତ ବୁଧ ଏକତ୍ର ରହିଥିବା ଯୋଗୁଁ, ସେମାନେ ଯୁକ୍ତ ଅବସ୍ଥାରେ ଥିବା ଯୋଗୁଁ ଆପଣଙ୍କର କର୍ମାଧିପତି ଗ୍ରହ ବୁଧ ଅସ୍ତମିତ ହେଇଯାଉଛନ୍ତି, ଅର୍ଥାତ୍ ରବିଙ୍କର ତେଜରେ ବଳହୀନ ହେଇଯାଉଛନ୍ତି। ସେଥିପାଇଁ ଆପଣଙ୍କର କର୍ମସଂସ୍ଥା କର୍ମ ପାଇବାରେ ଆପଣଙ୍କର ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଆପଣ ଚାକିରି ବୃତ୍ତି ପାଇବାରେ ନିଶ୍ଚିତ ଆପଣଙ୍କୁ ବିଳମ୍ବ ଆସୁଛି ବା କିଛି ତା ଦେହରେ ସମସ୍ୟା ଆସୁଥିବାର କେଉଁଠି ନା କେଉଁଠି ମୁଁ ଅନୁଭବ କରିପାରୁଛି। ତେଣୁ ଏଥିପାଇଁ ଆପଣଙ୍କୁ ରବି ଏବଂ ବୁଧ ଗ୍ରହକୁ ଆପଣଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ପଡ଼ିବ। ଏଥିପାଇଁ ମୋର ପ୍ରିୟ ବିଜୟ ସାର୍, ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ରବିବାର ଆପଣ ମିଠା ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତତ୍ସହିତ ଆପଣ 3ଟି ଶୁଖିଲା ଲଙ୍କା ମଧ୍ୟ ସୂର୍ଯ୍ୟଙ୍କୁ ଅର୍ପଣ କରିକିରି ବାରମ୍ବାର ଉର୍ଦ୍ଧ୍ୱ ହସ୍ତରେ ସୂର୍ଯ୍ୟଙ୍କୁ ନମସ୍କାର କରି ଆପଣ ଚାକିରି କଥା ବା ଆପଣ କର୍ମବୃତ୍ତି କଥା ପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରନ୍ତୁ। ତତ୍ସହିତ ଆପଣ ବୁଧବାରରେ ନିୟମିତ ଭାବରେ ଆପଣ ବୁଧବାରରେ କିଛି ଆପଣଙ୍କର ଯେମିତି ରହିଛି ମୁଗ, ତାକୁ ଆପଣ ମଙ୍ଗଳବାର ରାତିରୁ ଗଜା କରିଦିଅନ୍ତୁ, ଭିଜେଇ ରଖନ୍ତୁ ଏବଂ ବୁଧବାର ଦିନ ସେଇ ମୁଗରୁ କିଛି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଗୋମାତାକୁ ଖାଇବାକୁ ଦେଇ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ଆପଣ ନିଶ୍ଚିତ ଭାବରେ ସରକାରୀ ଚାକିରିର ବା ବେସରକାରୀ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ, ଆପଣ ନିଶ୍ଚିତ ଭାବରେ ଭଲ କର୍ମ ନିଯୁକ୍ତି ପାଇପାରିବେ। ଆଉ ଯଦି ସରକାରୀ ଚାକିରି କଥା ଆସୁଛି, ତାହେଲେ ସୂର୍ଯ୍ୟଙ୍କୁ ଅନୁକୂଳ ସ୍ଥିତିକି ଆଣିବା ପାଇଁ ମୁଁ ଯେମିତି କହିଲି, ମିଠା ଜଳ ଅର୍ପଣ କରନ୍ତୁ, ଶୁଖିଲା ଲଙ୍କା 3ଟି ଆପଣ ଅର୍ପଣ କରନ୍ତୁ, ସେ ରବିବାରରେ ଆମିଷ ଖାଇବା ନିଷେଧ ରଖନ୍ତୁ। ଏଇଭଳି ଭାବରେ ନିୟମିତ ଭାବରେ ଆପଣ 6 ମାସ ପର୍ଯ୍ୟନ୍ତ ଏମିତି କରିଚାଲନ୍ତୁ। ଏଇ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସୁଯୋଗ ମିଳିବ ଚାକିରି ବୃତ୍ତି ପାଇଁ। ଆଉ ଏଇ ତ ଥିଲା ଆଜିର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଆହୁରି ଅନେକ ଗୁଡ଼ିଏ ରହିଛି କମେଣ୍ଟ ସେକ୍ସନରେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ଜାତକ ମଧ୍ୟ ପଠେଇଛନ୍ତି, ଯେଉଁଗୁଡ଼ିକୁ ବର୍ତ୍ତମାନ ସମୟରେ ଆଲୋଚନା କରିବ, କାରଣ ମୋର ଭିଡ଼ିଓଟି ବହୁତ ବ୍ୟାପକ ହେଇଯାଉଥିବା ଯୋଗୁଁ ମୁଁ ଆଉ ଅଧିକ ଆଲୋଚନା କରିପାରୁନି। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆସନ୍ତା ମାସ 11 ତାରିଖ ଦିନ ଦେଖାହେବା। ହୁଏତ ମୁଁ ଏଇ ମାସରେ ଗୋଟିଏ ଭିଡ଼ିଓ ଆଣିଛି, ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ 2ଟା 3ଟା ଭିଡ଼ିଓ ଆଣିବା ପାଇଁ, ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ତେଣୁ ଆପଣମାନେ ନିୟମିତ ଭାବରେ ଏମିତି ଦେଖୁଥାନ୍ତୁ ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କର ଯାହା ପ୍ରଶ୍ନ ରହିଛି, ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଯାହା ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ମୋର ହ୍ୱାଟ୍ସଆପ୍ ନମ୍ବରରେ ପ୍ରଶ୍ନ କରିପାରନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଆପଣଙ୍କର ସେବା କରିବା ଉଦ୍ଦେଶ୍ୟରେ ମୋର ସୀମିତ ଜ୍ଞାନରୁ ଯାହା ମୁଁ ଜାଣିଛି, ଆପଣଙ୍କ ପାଇଁ ମୁଁ ତଥ୍ୟ ଯୋଗାଇ ଦେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି ଆଶା ରଖୁଛି ଆପଣଙ୍କ ଠାରୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।